ଜିନ୍ଦାବାଦ।
ଚମ୍ପୁଆ ସ୍ଥିତ କୈରାଳି +୩ ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ଅବସରରେ ବିଜ୍ଞାନ ମେଳା ଏବଂ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ରିମୁଳି ମହାବିଦ୍ୟାଳୟ, ଶ୍ରୀଯୁକ୍ତ ବିଜୟ କୁମାର ଭାରତୀ, ଅଧ୍ୟକ୍ଷ, କୈରାଳି ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଶୁଭ୍ରା ମହାନ୍ତି, ଅଧ୍ୟକ୍ଷ, କୈରାଳି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଝୁମ୍ପୁରା, ଡକ୍ଟର ବି ରାମାରାଜୁ, ଅଧ୍ୟକ୍ଷ, କୈରାଳି +୩ ବିଜ୍ଞାନ ମହାବିଦ୍ୟାଳୟ ଯଥାକ୍ରମେ ମୁଖ୍ୟ ଅତିଥି ଓ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ଶଶି ଶଙ୍କର ଝା ଏବଂ ଦୈତାରୀ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ମେଳା ଉତ୍ସବର ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ସମୁଦାୟ 15ଟି ସାଇଣ୍ଟିଫିକ୍ ମଡେଲ ଉପସ୍ଥାପନ କରିଥିଲେ। ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ଓ ଡ୍ରାମା ପ୍ରଦର୍ଶନ କରିଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ଓ ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ମେଳା ଉତ୍ସବରେ ପ୍ରଥମ ସ୍ଥାନ ରୂପାଲି ଦାସ ଓ ଲିପ୍ସା ମିଶ୍ର, ଦ୍ୱିତୀୟ ସ୍ଥାନ ବିକ୍ରମ କୁମାର ଜିତ ଓ ସର୍ବଜିତ ମହାରଣା, ତୃତୀୟ ସ୍ଥାନ ଯୁଗ୍ମ ଭାବରେ ଫଜିଲା ତବସମ, ରଶ୍ମିରେଖା ମହାନ୍ତ, ଭାଗ୍ୟଶ୍ରୀ ପୃଷ୍ଟି ଓ The Promise of Stem Cell Therapy ମଗୁଆର ଅଲି ଖାନ, ଦେବଦତ୍ତ ପ୍ରଧାନ ହୋଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।